ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁବାଳା ଦଳାଇ, ଜ୍ଞାନପ୍ରକାଶ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲର କର୍ମକର୍ତ୍ତା। ସାରସ୍ୱତ ପ୍ରତିଭା ଓ ଶ୍ରୋତା ବନ୍ଧୁଙ୍କୁ ମୋର ହୃଦୟରୁ ବିନମ୍ର ଶବ୍ଦ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ମୋର କବିତାର ଶୀର୍ଷକ ଗୁରୁ କୃପାମୟ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଗୁରୁ କୃପାମୟ କରୁଣା ସାଗର, ଢାଳ ଆଶିଷର ଧାରା। ଗୁରୁ କୃପାମୟ କରୁଣା ସାଗର, ଢାଳ ଆଶିଷର ଧାରା। ଅଜ୍ଞ ହୃଦୟରେ ବିଜ୍ଞତାକୁ ଭରି ଦିଅ ଜ୍ଞାନର ପସରା। ଅଜ୍ଞ ହୃଦୟରେ ବିଜ୍ଞତାକୁ ଭରି ଦିଅ ଜ୍ଞାନର ପସରା। ଗୁରୁ ମାତା ପିତା ଗୁରୁ ଜ୍ଞାନଦାତା, ତୁମେ ଜଗତେ ମହାନ। ତୁମ ଶ୍ରୀଚରଣେ ପୂଜୁଥିବୁ ନୀତି, ଧନ୍ୟ ହୋଇବ ଜୀବନ। ଶୂନ୍ୟ ମସ୍ତିଷ୍କରେ ପୂର୍ଣ୍ଣତାକୁ ଭରି କର ଆଲୋକିତ ଭରା। ଗୁରୁ କୃପାମୟ କରୁଣା ସାଗର, ଢାଳ ଆଶିଷର ଧାରା, ଢାଳ ଆଶିଷର ଧାରା। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପରମ ଈଶ୍ୱର। ବ୍ରହ୍ମା ପରି ସୂର୍ଯ୍ୟ ବିଷ୍ଣୁ ପରି ପାଳି ଗଢ଼ିଥାଅ ଏ ଶରୀର। କଳୁଷ ବିନାଶୀ ମହେଶ୍ୱର ପରି ଦେଖାଅ ଅମୃତ ଧାରା। ଗୁରୁ କୃପାମୟ କରୁଣା ସାଗର, ଢାଳ ଆଶିଷର ଧାରା, ଢାଳ ଆଶିଷର ଧାରା। ଗୁରୁ କୃପାମୟ କରୁଣା ସାଗର, ଢାଳ ଆଶିଷର ଧାରା। କ୍ଷଣେ କ୍ଷଣେ ବୁଝି ଶିଷ୍ୟର ମନକୁ ଚଲାଅ ଉତ୍ତମ ପଥେ। ଗୁରୁ ତତ୍ତ୍ୱ ଢାଳି ଜୀବନ ପଥରେ ଧରିଥାଅ ସଦା ହାତେ। ତୁମ ଆଶିଷରେ ଜୀବନ ସାର୍ଥକ, ନ ଲାଗେ ପଙ୍କିଳ ପରା, ନ ଲାଗେ ପଙ୍କିଳ ପରା। ଗୁରୁ କୃପାମୟ କରୁଣା ସାଗର, ଢାଳ ଆଶିଷର ଧାରା, ଢାଳ ଆଶିଷର ଧାରା। ଅଜ୍ଞ ହୃଦୟରେ ବିଜ୍ଞତାକୁ ଭରି ଦିଅ ଜ୍ଞାନର ପସରା, ଦିଅ ଜ୍ଞାନର ପସରା, ଦିଅ ଜ୍ଞାନର ପସରା। ଧନ୍ୟବାଦ।